ଇଚ୍ଛା ଥିଲା ଏ ରାଜ୍ୟକୁ ଗୋଟେ ଅଗ୍ରଣୀ ରାଜ୍ୟ କରିବା ପାଇଁ, ଭାରତବର୍ଷ ନୁହେଁ ସାରା ଏସିଆ ମହାଦେଶରେ। ଜୀବନର ସମସ୍ତ ପୁଞ୍ଜିକୁ ନିଜର ଯୌବନକୁ ଲଗେଇ ଏବଂ ଯାହା ସେ ରୋଜଗାର କରିଥିଲେ ତାକୁ ଖଟେଇ ତିଳ ତିଳ କରି ନିଜର ପ୍ରତ୍ୟେକଟି ମୁହୂର୍ତ୍ତକୁ ଓଡ଼ିଶା ପାଇଁ ଯିଏ ଦାନ କରିଥିଲେ, ଯେ ଜାତିକୁ ଆଗକୁ ନେବା ପାଇଁ କିଛି ମାତ୍ରାରେ, ବହୁତ ମାତ୍ରାରେ ସକ୍ସେସ୍ ହେଇଥିଲେ। ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କର ସୁପୁତ୍ର ଆମର ନେତା, 4.5 କୋଟି ଓଡ଼ିଆବାସୀଙ୍କର ଅତି ଆଦରର ଆପଣାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଙ୍ଗ ଧରିଥିଲେ ଏବଂ ସେଇ ଆଦର୍ଶ ତାଙ୍କର ସ୍ୱପ୍ନକୁ ଏ ଓଡ଼ିଶାକୁ ଗୋଟେ ଭାରତବର୍ଷ ନୁହେଁ, ଗୋଟେ ୱାର୍ଲଡର ମାନଚିତ୍ରରେ ତାକୁ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ଆପଣମାନେ ଦେଖିଥିବେ କାଲି ଗୋଟେ ସାଇନ୍ ହେଲା ପୃଥିବୀର ସବୁଠୁ ବଡ଼ କମ୍ପାନୀ ଯିଏ ଷ୍ଟିଲ୍ ମେକିଂ, ଯାଙ୍କର ପିତା ଯିଏ ରାଉରକେଲାରୁ ଆରମ୍ଭ କରିଥିଲେ ପାରାଦୀପ ବନ୍ଦର ପର୍ଯ୍ୟନ୍ତ, ଆଜି ସେଇ ପୃଥିବୀର ଯିଏ ସବୁଠୁ ବଡ଼ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଆଜି ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ାରେ କାଲି ଏମ୍ଓୟୁ ସାଇନ୍ ହେଲା। ଇଏ ହେଉଛି ତାଙ୍କର ଜୟଯାତ୍ରା। ଏଇ ଆଦର୍ଶ ଆମର ଧମନୀ ଭିତରେ ଅଛି। ତାଙ୍କର ସ୍ୱପ୍ନ ଆମ ନେତାକୁ ଶୋଇବାକୁ ଦେଉନାହିଁ ଏବଂ ତାଙ୍କ ମାଧ୍ୟମରେ ଆମକୁ ବି ଶୋଇବାକୁ ଦେଉନାହିଁ ଯେ ଆମେ ଏ ଜାତିକୁ କେମିତି ଆଗକୁ ଉଠେଇବା। ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟ, କମ୍ପ୍ଲିଟ୍ ନିରବଚ୍ଛିନ୍ନ ଭାବରେ ଯେଉଁ ଦିନଠୁ ଏ ମଙ୍ଗ ଧରିଛନ୍ତି, ବିଜୁ ଜନତା ଦଳ ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ମୁହୂର୍ତ୍ତ ରେଷ୍ଟ ନ ନେଇକି ଯେଉଁ କାର୍ଯ୍ୟ କରୁଛନ୍ତି, ଆମମାନଙ୍କର ଉତ୍ତରଦାୟିତ୍ୱ ଆମର ସିନିୟର ମାନେ ଯେଉଁମାନେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି କାମ କରିଛନ୍ତି, ତାଙ୍କ ଆଦର୍ଶକୁ ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି, ତାଙ୍କର କର୍ମନିଷ୍ଠ ଜୀବନକୁ ଆମ ପାଖରେ ଆଣି ପହଞ୍ଚେଇଛନ୍ତି ଏବଂ ବିଜୁବାବୁଙ୍କର ପ୍ରେରଣା ଆମ ଭିତରେ ଭରିଛନ୍ତି। ଆମର ଦାୟିତ୍ୱ, ଯୁବ ଛାତ୍ରମାନଙ୍କର ଆମର ଦାୟିତ୍ୱ ତାକୁ ଆହୁରି ଉଜ୍ଜୀବିତ କରିବା, ତା ଦେହରେ ବଞ୍ଚିବା ଏବଂ ଏ ଜାତିକୁ ଆଗାମୀ ଦିନରେ ବିଜୁବାବୁଙ୍କର ସ୍ୱପ୍ନ ଯାହାର ପ୍ରୟାସ ନବୀନ ବାବୁ କରିଚାଲିଛନ୍ତି ତାକୁ ସାକାର କରିବା ପାଇଁ ତିଳ ତିଳ କରିକି ଆମେ ତାଙ୍କ ପାଖରେ ତାଙ୍କର ଯେଉଁ ଜୀବନକୁ ସେ ଆମ ପାଇଁ ବଳିଦାନ କରୁଛନ୍ତି, ଆମେ ତାଙ୍କ ସହିତ ଠିଆ ହେବା। ଆଜି ଆପଣ କରିକି ଦେଖେଇଛନ୍ତି, ଆଗାମୀ ଦିନ ତା ହେବ ମଧ୍ୟ, ସେଥିରେ ସାମାନ୍ୟ ଦ୍ୱିଧା ନାହିଁ। ମୁଁ ଖାଲି ଏତିକି କହିକି ମୋର ବାଣୀ ବିରାମ କରିବି। ଆମେ ଆମର ଯେଉଁ ନେତା, ତାଙ୍କର ଯେଉଁ ଲାଇଫଷ୍ଟାଇଲ, କଥା କମ୍ କାମ ବେଶୀ, ତା ଯୁଗ ଏବେ ଆସିଛି। ମୁଁ ଭଦ୍ରକରେ କହିଥିଲି, ଆଜି ବି କହୁଛି, ଆମେମାନେ 24 ଘଣ୍ଟା କାମ କଲେ ବି କମ୍ ହେବ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କାମ କରୁଛନ୍ତି, ଓଡ଼ିଶା ଜାତିକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ସମୟ ଆସିଛି ଆମେ ବିଜୁବାବୁଙ୍କର ସ୍ୱପ୍ନ, ନବୀନ ବାବୁଙ୍କର ପ୍ରଚେଷ୍ଟା ମାଧ୍ୟମ ହେଉଛି ବିଜୁ ଜନତା ଦଳ। ଏଇ ବିଜୁ ଜନତା ଦଳ ପ୍ଲାଟଫର୍ମରେ ଆମେ ସମସ୍ତେ ଠିଆ ହେଇଛନ୍ତି, ଏଇ ବିଜୁ ଜନତା ଦଳ ପ୍ଲାଟଫର୍ମରେ ଆମେ ସମସ୍ତେ ଡେଉଁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଏ ପ୍ଲାଟଫର୍ମ ଯେଉଁ ତିଆରି କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଏବଂ ଆମର ଆଦର୍ଶ ବିଜୁବାବୁଙ୍କର ଆଦର୍ଶରେ ଯେଉଁ ତିଆରି ହେଇଛି, ଆମମାନଙ୍କର ପ୍ରଥମ ଏବଂ ଚରମ କର୍ତ୍ତବ୍ୟ ହେବା ଉଚିତ ଆମର ପରପିଢ଼ି ପାଇଁ ଏ ଦଳକୁ ଆହୁରି ସୁସଂଗଠିତ, ସୁସଜ୍ଜିତ, ସୁଦୃଢ଼ କରିବାକୁ ପଡ଼ିବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଗୋଟେ ମାଧ୍ୟମ ଦରକାର, ଯେକୌଣସି କାର୍ଯ୍ୟ ସାଧନ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ଆମେ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଋଣୀ ରହିବା ଦରକାର ଯେ ସେ ଏଡ଼େ ବଡ଼ ମାଧ୍ୟମ ଦେଇଛନ୍ତି, ଯାହାର ପାଇଁ ଆମମାନଙ୍କୁ ପରିଚୟ ପ୍ରଦାନ କରାହେଇଛି, ଆମେମାନେ ପରିଚୟ ପାଇଛନ୍ତି ଏବଂ ଏ ଜାତିକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କାମ କରୁଛନ୍ତି। It's time to pay back time. ଆମର ଯୁବ ଛାତ୍ର, ଆମ ସିନିୟର ମାନେ କରିଛନ୍ତି, ଦେବ ଭାଇଠୁ ଆରମ୍ଭ କରି, ପ୍ରସନ୍ନ ପାଟଶାଣୀଠୁ ଆରମ୍ଭ କରି, ସଞ୍ଜୟ ଭାଇଠୁ ଆରମ୍ଭ କରି ସମସ୍ତେ ସେ ଆଦର୍ଶର ଅନୁପ୍ରାଣିତ ହୋଇଛନ୍ତି ଏବଂ କର୍ମନିଷ୍ଠ ଜୀବନ ନବୀନ ପଟ୍ଟନାୟକଙ୍କ ପଥରେ ତିଳ ତିଳ କରି କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟ କରିଛନ୍ତି ଏବଂ ଦଳକୁ ସୁସଂଗଠିତ କରିଛନ୍ତି। ସେ ଦଳକୁ ସୁସଂଗଠିତ ଏବଂ ସୁସଜ୍ଜିତ କରି ଏବଂ ସୁଦୃଢ଼ କରିକି ଆମ ପାଖରେ ପହଞ୍ଚେଇଛନ୍ତି।
ଆମର ଯୁବ ଛାତ୍ରମାନଙ୍କର ପରପିଢ଼ିର ଦାୟିତ୍ୱ ତାକୁ ଆହୁରି ସୁଦୃଢ଼ କରିବା, କାରଣ ଆମର ଗୁରୁ ତାକୁ ସମସ୍ତ ସ୍ୱାର୍ଥକୁ ବଳିଦାନ ଦେଇକି ଏ ପ୍ଲାଟଫର୍ମକୁ ରଖିବା ପରପିଢ଼ି ପାଇଁ ଏବଂ ଓଡ଼ିଶା ପାଇଁ। ଆଜି ଗୋଟେ ଆଞ୍ଚଳିକ ଦଳ ତିଆରି କରାଯାଇଛି ବୋଲି ଆଜି ଓଡ଼ିଶାର ସ୍ୱାର୍ଥ ପ୍ରତିପାଦିତ ହୋଇପାରୁଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରୁଛି। ତେଣୁକରି ଆଜି 105ତମ ଜନ୍ମ ଜୟନ୍ତୀରେ ଗୋଟେ ଦୃଢ଼ ଶପଥ ଆମେ ନେବା, ଯେଉଁ ପ୍ଲାଟଫର୍ମ ନବୀନ ବାବୁ ତିଆରି କରିଛନ୍ତି, ଯେଉଁ ଆଦର୍ଶରେ ବିଜୁବାବୁଙ୍କର ଏ ପ୍ଲାଟଫର୍ମ ତିଆରି ହେଇଛି, ଯାହାକୁ କୁହାହେଉଛି ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ, ବିଜୁ ଜନତା ଦଳ, ଆପଣମାନଙ୍କ ମାଧ୍ୟମରେ ଆହୁରି ସଂଗଠିତ ହେବ, ସୁସଜ୍ଜିତ ହେବ ଏବଂ ଆହୁରି ଆଗାମୀ ଦିନରେ ତାହାର ପରାକାଷ୍ଠା ସାରା ଓଡ଼ିଶା ନୁହେଁ, ଭାରତବର୍ଷ ଦେଖିବ।